ଭାଗ୍ୟରୁ ଅଧିକା କାହାକୁ କିଛି ମିଳିବନି ମ୍ୟାଡାମ, ତ ଏଇଟା ହିଁ ସତ।
ମାନେ ବହୁତ ଭାଗ୍ୟକୁ ବିଶ୍ୱାସ କରନ୍ତି।
ବହୁତ ବିଶ୍ୱାସ କଲିଣି ଆଜିକାଲି।
ମାନେ କେବେଠୁ କଲେଣି?
ଆଗେ କରୁନଥିଲି, ଏବେ କଲିଣି। ଏଇ ଏବେ।
କର୍ମଠୁ?
କିଛି କର୍ମ ପରେ ନୁହଁ, କର୍ମଠୁ ନୁହଁ, କର୍ମ ପରେ ପରେ ପରେ। ହଁ, ଏ ମନ୍ତ୍ରମୁଗ୍ଧରୁ କିଛିଟା, ମନ୍ତ୍ରମୁଗ୍ଧ ମତେ ବହୁତ ଜିନିଷ ଦେଖେଇଛି, ବହୁତ ଜିନିଷ ଶିଖେଇଛି। ଆଣ୍ଡ ଫିଲ୍ମ ସୁଟ୍ ମନ୍ତ୍ରମୁଗ୍ଧ ଆପଣଙ୍କୁ କମିଂ ବ୍ୟାକ୍।
ମନ୍ତ୍ରମୁଗ୍ଧର କେତେ ଦିନ ସୁଟିଂ ହେଇଥିଲା?
ପାଖାପାଖି 40 ଦିନ, 50 ଦିନ ପାଖାପାଖି ବୋଧେ।
ମାନେ ଯେତେବେଳେ ଆପଣ ସେ ମନ୍ତ୍ରମୁଗ୍ଧର ହଣ୍ଟେଡ ହାଉସକୁ ଯାଇଥିଲେ, ମାନେ ଆଉ ପ୍ରାୟ ରାତିରେ ହିଁ ବୋଧେ ସୁଟ୍ ହେଇଛି ସବୁ ଜିନିଷ।
ହରର ଫିଲ୍ମ।
ହରର ଫିଲ୍ମ ତ ରାତି, ମାନେ ରାତି ରାତି ଅନିଦ୍ରା ହେବାକୁ ପଡୁଥିଲା। ଏମିତି ଆପଣଙ୍କ ସହିତ କିଛି ଇନସିଡେଣ୍ଟ ହେଇଛି ଯେ ସତରେ ଡର ଲାଗୁଥିବ? କାରଣ ଯେତେବେଳେ ସେଇ ସିନେମା କରନ୍ତି, ଆପଣ ଯେମିତି ଆକ୍ଟିଂ କରିଛନ୍ତି, ତ ପାଉଁଜିର ରୁଣୁ ଝୁଣୁ ଶବ୍ଦ ଏମିତି ଶୁଭିବା?
ଆଜ୍ଞା ଆଜ୍ଞା ନାଇଁ, ସେମିତି କିଛି ହେଇନି। ଆମେ ଭାବିଥିଲୁ କି କାଳେ ସେମିତି କିଛି ହବ। ହଁ, ମାନେ ଆମେ ଭାବିଥିଲୁ, ଆମେ ମାନେ ଡର ଥିଲା, କିନ୍ତୁ ତା ପୂର୍ବରୁ ଟିକେ ପୂଜାବିଧି ହେଇଥିଲା ସମସ୍ତଙ୍କର, because କାମଟା ଭଲରେ ହେଇଯିବ।
ହୁଁ ହୁଁ
କିନ୍ତୁ ଡର ଥିଲା ମନରେ, ବଟ୍ ଆମେ ମାନେ ସେମିତି ଭାବିଥିଲୁ, ଏକ୍ସାଇଟମେଣ୍ଟ ବି ଥିଲା, ଗୋଟେ ପ୍ୟାଲେସକୁ ଯାଉଛି, ଗୋଟେ ମାନେ କଣ ତ ଗୋଟେ ହବ, କିଛି ତ ଗୋଟେ ଆଡଭେଞ୍ଚରସ୍ ହବା ଦରକାର ନା, କଣ ଖାଲି ଯାଇକି ସୁଟ୍ କରି ପଳେଇ
ସୁଟ୍ କରି ପଳେଇ ଆସିଲା। ନା, ଆପଣଙ୍କ ଡାଇଲଗରେ ବି ସେୟା ଅଛି ନା, ବୁଲିବାକୁ ଆସିଛ ନା।
ହଁ, ତ ବଟ୍ ସେଇ ପ୍ୟାଲେସରେ ବାଦୁଡି ବହୁତ ଅଛନ୍ତି। ସେ ପ୍ୟାଲେସରେ, ମାନେ ବନ୍ଦ ପ୍ୟାଲେସଟା, ବହୁତ ବାଦୁଡି ଅଛନ୍ତି। ତ ସେ ବାଦୁଡି ମାନେ ବହୁତ ଡରେଇଛନ୍ତି ଆମକୁ। ହଁ, ଆଣ୍ଡ ଅନୁପମ ଭାଇ ବହୁତ ଡରେଇଛନ୍ତି ଆମକୁ। ସେ ପ୍ରାଙ୍କ କରିଛନ୍ତି।
ମାନେ ପ୍ରାଙ୍କ କରିଛନ୍ତି?